ତହସିଲ ସ୍ଥାନାନ୍ତରିତ ବିରୁଦ୍ଧରେ ଆରଡିସିଙ୍କୁ ଭେଟିଲେ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ। ତହସିଲ ସ୍ଥାନାନ୍ତରଣ ବିରୋଧ ଅଭିଯାନର ଆବାହକ ଶ୍ରୀଯୁକ୍ତ ଦୀପକ ମଙ୍ଗରାଜଙ୍କ ନେତୃତ୍ୱରେ ଚୌଦ୍ୱାର, ଜଗତପୁର ଓ ବିଭିନ୍ନ ପଞ୍ଚାୟତରୁ ଏକ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ କଟକସ୍ଥିତ ରେଭିନ୍ୟୁ ଡିଭିଜନାଲ କମିଶନରଙ୍କୁ ସାକ୍ଷାତ କରି ଆଲୋଚନା କରିବା ସହିତ ଏକ ଲିଖିତ ଦାବିପତ୍ର ପ୍ରଦାନ କରିଥିଲେ। ଦାବି ମୁତାବକ, ଜଗତପୁରଠାରେ ଥିବା ତହସିଲ କାର୍ଯ୍ୟାଳୟ ଗମନାଗମନ ଓ ଭିତ୍ତିଭୂମି ଦୃଷ୍ଟିରୁ ଏକ ସୁବିଧାଜନକ ସ୍ଥାନ ଅଟେ। ଦୀର୍ଘ 40 ବର୍ଷ ଧରି ଜଗତପୁରଠାରେ ଚାଲି ଆସୁଥିବା ତହସିଲ କାର୍ଯ୍ୟାଳୟ ଟାଙ୍ଗୀକୁ ସ୍ଥାନାନ୍ତର ନ କରିବାକୁ ଦାବି କରିଥିଲେ। ସ୍ଥାନାନ୍ତର ହେଲେ ବିଶେଷ ଭାବରେ ଗମନାଗମନ ଦୃଷ୍ଟିରୁ ପ୍ରାୟ 11 ଗୋଟି ପଞ୍ଚାୟତ, ଚୌଦ୍ୱାର ପୌରପାଳିକାର 19 ଗୋଟି ୱାର୍ଡ ସମେତ କଟକ ମହାନଗର ନିଗମର 48 ଏବଂ 49 ଦୁଇ ବୃହତ ୱାର୍ଡ ପ୍ରଭାବିତ ହେବ। ମୋଟାମୋଟି ଭାବେ କହିବାକୁ ଗଲେ ପ୍ରାୟ 1.5 ଲକ୍ଷ ଲୋକ ଜଗତପୁରରେ ତହସିଲ କାର୍ଯ୍ୟାଳୟ ରହିବା ପାଇଁ ଦାବି କରୁଥିବା ବେଳେ ଅଳ୍ପ କିଛି ପଞ୍ଚାୟତ ଲୋକେ ଟାଙ୍ଗୀରେ ତହସିଲ ପାଇଁ ଦାବି କରୁଛନ୍ତି। ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ତହସିଲ ରହିବାକୁ ଥିବାବେଳେ ଜଗତପୁରରୁ ଏହାକୁ ସାଲେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଟାଙ୍ଗୀକୁ ଉଠାଇ ନେବାକୁ ପ୍ରଶାସନିକ ସ୍ତରରେ କିପରି ଉଦ୍ୟମ ହେଉଛି ବୋଲି ପ୍ରତିନିଧି ମଣ୍ଡଳୀର ସଭ୍ୟମାନେ ଆରଡିସିଙ୍କୁ ପ୍ରଶ୍ନ କରିଥିଲେ। ତହସିଲ କାର୍ଯ୍ୟାଳୟ ପୂର୍ବପରି ଜଗତପୁରରେ ରହୁ ଏବଂ ଜଗତପୁରର ନିକଟବର୍ତ୍ତୀ ମୁତାରିଫା, ମଧ୍ୟକଚ୍ଛ ଏବଂ ଚମ୍ପତି ପଞ୍ଚାୟତକୁ ସୁବିଧା ଦୃଷ୍ଟିରୁ ଜଗତପୁରଠାରେ ଟାଙ୍ଗୀ ଚୌଦ୍ୱାର ତହସିଲରେ ସାମିଲ କରାଇଦେବାକୁ ଦାବି କରିଥିଲେ। ପ୍ରଶାସନିକ ସ୍ତରରେ ତହସିଲ ଉଠିବା ସମ୍ପର୍କରେ କୌଣସି ନିଷ୍ପତ୍ତି ହୋଇନଥିବା ଆରଡିସି କହିଥିଲେ। ଏହି ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀରେ ଆବାହକ ଦୀପକ ମଙ୍ଗରାଜଙ୍କ ସହିତ ଚୌଦ୍ୱାର ନଗର ବିଜେଡି ସଭାପତି ବିଷ୍ଣୁ ଚରଣ ପରିଡ଼ା, ଜଗତପୁର ଓକିଲ ସଂଘ ସଭାପତି ଦିଲ୍ଲୀପ ସ୍ୱାଇଁ, ବରିଷ୍ଠ ବିଜେପି ନେତା ମହେନ୍ଦ୍ର ମହାନ୍ତି ଓ ବୈରାଗୀ ପ୍ରଧାନ, କଟକ ଚୌଦ୍ୱାର ବିକାଶ ପରିଷଦ ସଭାପତି ମାନସ ପରିଡ଼ା, କଂଗ୍ରେସ ନେତା ସୁବାସ ସୁବୁଦ୍ଧ ରାୟ, ପୂର୍ବତନ କର୍ପୋରେଟର ନିରୋଦ ଚନ୍ଦ୍ର ପଣ୍ଡା, ବିଦ୍ୟୁତ ଉପଭୋକ୍ତା ସଂଘ ସଭାପତି ତୀର୍ଥାନନ୍ଦ ପଣ୍ଡା, ବସ୍ତି ସଂଘ ନେତା ଚିତ୍ତରଞ୍ଜନ ମହାନ୍ତି, ବରିଷ୍ଠ ନାଗରିକ ଲକ୍ଷ୍ମଣ ରାଉତ, ମଳୟ ମହାପାତ୍ର, ସୁଧାଂଶୁ ପରିଜା, ସୁଧାକର ମହାପାତ୍ର, ବିମଳ ବେଉରା, ଶେଖ ଜାବେଦ, ଅକ୍ଷୟ ମହାନ୍ତି, ହେମନ୍ତ ରାଉତ ପ୍ରମୁଖ ଯୋଗଦେଇ ଜଗତପୁରରୁ ତହସିଲ ନ ଉଠିବାକୁ ଦାବି କରିଥିଲେ। ଯଦି ପ୍ରଶାସନିକ ସ୍ତରରେ ତହସିଲ କାର୍ଯ୍ୟାଳୟ ଜଗତପୁରରୁ ଟାଙ୍ଗୀକୁ ସ୍ଥାନାନ୍ତରିତ କରାଯିବାକୁ ଯୋଜନା କରାଯାଏ, ତେବେ ଚୌଦ୍ୱାର, ଜଗତପୁର ଓ ବିଭିନ୍ନ ପଞ୍ଚାୟତ ପକ୍ଷରୁ ବ୍ୟାପକ ଜନ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଚୌଦ୍ୱାରରୁ ପବିତ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ଜାଗ୍ରତ ଭାରତ।
ପରିଡ଼ା, ନବସଭାପତି, ବିଜୁ ଜନତା ଦଳ ଚୌଦ୍ୱାର।
କ'ଣ ପାଇଁ ଆଜି ଆସିଥିଲେ, କ'ଣ?
ଜଗତପୁରରୁ ଟାଙ୍ଗିକି ତହସିଲ ସ୍ଥାନାନ୍ତର ବିରୁଦ୍ଧରେ ଆଜି ଆରଡିସିକି ଆମେ ଗୋଟେ ଦାବିପତ୍ର ଦେଲୁ। ଦୀର୍ଘ 39 ବର୍ଷ ହେବ ଜଗତପୁରରେ ତହସିଲ କାର୍ଯ୍ୟକ୍ରମ ହୋଇ ଆସୁଛି। ସବୁ ସୁବିଧା ଥାଇ, ଗମନାଗମନ ସୁବିଧା, ସବୁ ସୁବିଧା ଥାଇକି କାହିଁକି ସ୍ଥାନାନ୍ତର କରାଯିବା ପାଇଁ ଯେଉଁ ପ୍ରସ୍ତାବ ଅଛି, ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ। ଆଉ ଯଦି ଏଠୁ ସ୍ଥାନାନ୍ତର ହେବ, ଯାହା ଲଢ଼େଇ ରକ୍ତ ନଦୀ ବହିଲେ ବି ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ।
ପରିଚୟ ଟିକେ ଦିଅନ୍ତୁ।
ମାନସ କୁମାର ପରିଡ଼ା, ସଭାପତି, କଟକ ଚୌଦ୍ୱାର ବିକାଶ ପରିଷଦ।
ଆପଣ ଆରଡିସି କି ଯେଉଁ ଦାବିପତ୍ର ଦେଲା, ଆରଡିସି କ'ଣ କହିଲେ, କ'ଣ ପାଇଁ ଆସିଥିଲେ ଆପଣ?
ଦେଖନ୍ତୁ, ଜଗତପୁର ଦୀର୍ଘ 40 ବର୍ଷ ଧରି ଟାଙ୍ଗୀ ଚୌଦ୍ୱାର ତହସିଲ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହୋଇ ଆସୁଛି। ମାତ୍ର ଏବେ କୌଣସି କାରଣ ନଥାଇ ତାକୁ ଟାଙ୍ଗିକି ପୁଣି ସ୍ଥାନାନ୍ତର କରିବା ପାଇଁ ପ୍ରଶାସନିକ ସ୍ତରରେ ଗୋଟିଏ ମସୁଧା ଚାଲିଛି। ୟାକୁ ଆମେ ଜଗତପୁର ଏବଂ ଚୌଦ୍ୱାର କ୍ରିୟାନୁଷ୍ଠାନ କମିଟି ଆମେ ଆମକୁ ଦୃଢ଼ ବିରୋଧ କରୁଛୁ। ଯାହା ଆମର ବଡ଼ ଭାଇ କହିଲେ, ସବୁ ପ୍ରକାର ଏଠି ବ୍ୟବସ୍ଥା ରହିଛି। ଆପଣ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଦେଖନ୍ତୁ, ଗମନାଗମନ ଦୃଷ୍ଟିରୁ ଦେଖନ୍ତୁ, ସବୁ ଦୃଷ୍ଟିରୁ ସୁବିଧା ଥିବା କାରଣରୁ ହିଁ ଏଠି 40 ବର୍ଷ ହେଲା ଏଠି ଅଫିସଟି ଅଛି। କୌଣସି କାରଣ ନଥାଇ କ'ଣ ପାଇଁ ସେମାନେ ଟାଙ୍ଗିକି ଉଠାଇ ଦିଆଯାଉଛି? ଏବଂ ଆପଣ ଦେଖୁଛନ୍ତି, ସେଠି ଟାଙ୍ଗିରେ ମଧ୍ୟ ଗୋଟେ ସେଠି ଯେ ଗୋଟେ ଚେକଗେଟ୍ ଭଳିଆ ଲାଗିଛି, ଯେମିତି ଗୋଟେ ଟ୍ରେନ୍ ଗୋଟେ ଯିବା ପାଇଁ ସେଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆକୁ ଆମେ ବିରୋଧ କରୁଛୁ। ଆଜି ଆମେ ଦୀପକ ମଙ୍ଗରାଜଙ୍କ ନେତୃତ୍ୱରେ ଆମେ ଆଜି ଆସିଥିଲୁ। ଆରଡିସି ମହୋଦୟଙ୍କୁ ଆମେ ସାକ୍ଷାତ କଲୁ, ଆଲୋଚନା କଲୁ। ଆରଡିସି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏପର୍ଯ୍ୟନ୍ତ କୌଣସି ସରକାରୀ ସ୍ତରରେ କୌଣସି କାର୍ଯ୍ୟକ୍ରମ ହାତକୁ ନିଆଯାଇ ନାହିଁ। ଆମେ ବର୍ତ୍ତମାନ ଯଦି ଦେଖିବୁ ଯେ ଆଗକୁ କୌଣସି ପ୍ରକାର ଚଞ୍ଚକତା କରି ୟାକୁ ପୁଣି ଟାଙ୍ଗିକୁ ଉଠାଇବା ପାଇଁ ଯୋଜନା କରନ୍ତି, ୟାକୁ ଆମେ ଜଗତପୁର ଏବଂ ଚୌଦ୍ୱାର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଦୃଢ଼ ବିରୋଧ କରିବୁ ଏବଂ ନିର୍ଣ୍ଣାୟକ ଲଢ଼େଇ ଲଢ଼ାଯିବ।
ଦୀପକ ମଙ୍ଗରାଜ, ତହସିଲ ସ୍ଥାନାନ୍ତରଣ ବିରୋଧୀ ମଞ୍ଚର ମୁଁ ଆବାହକ ଅଛି। ମୋର ଖାଲି ଗୋଟିଏ କଥା ମୁଁ ଖାଲି କହିବା ପାଇଁ ଚାହୁଁଛି। 1.5 ଲକ୍ଷ ଲୋକ ନିର୍ଭର କରୁଛନ୍ତି ଏବଂ ସେବା ଭଲରେ ପାଉଛନ୍ତି ଜଗତପୁର। 30-40 ହଜାର ଲୋକ ଟାଙ୍ଗିର, ସେଥିରୁ ଅଧା ହେଉଛନ୍ତି ସାଲେପୁର ବ୍ଲକରେ। ସାଲେପୁର ବ୍ଲକରେ ଅଛି ତହସିଲ ଅଛି। ଆମର ଏଠି ଚୌଦ୍ୱାର କଟକରେ ଗୋଟିଏ ତହସିଲ ଏଠି ଅଛି, ତାକୁ ଉଠେଇ ନେବା ପାଇଁ ଚାହୁଁଛି। ମାନେ କି କଥା? ଏଠି ଟାଙ୍ଗି ଆଉ ଚୌଦ୍ୱାର ଲୋକମାନଙ୍କ ଭିତରେ ଗୋଟେ ମତଭେଦ ସୃଷ୍ଟି କରିବା ପାଇଁ କିଛି ଲୋକ ଚାହୁଁଛନ୍ତି।
ଆମ ପାଖରେ ଯାହା ଖବର ଅଛି, ଏବେ ସେମାନେ ଧୀରେ ଧୀରେ ଟାଙ୍ଗିବାସୀମାନେ ଭାଇଚାରାକୁ ଅଗ୍ରାଧିକାର ଦେବାକୁ ଆରମ୍ଭ କଲେଣି। ସେମାନେ ଏବେ ବି କହିଲେଣି, ଯେଉଁଠି ଅଛି ଠିକ୍ ଅଛି, ଆମର ଭାଇଚାରା ରହିବା ଦରକାର ଅଛି। ମୁଁ ଆଉ ଥରେ ସର୍ବଦଳୀୟ ଆସିଥିଲେ ଏଠି ଭାଇ ଆମର ବିଜେପିରେ ଅଛନ୍ତି, ଏଠି ବିଷ୍ଣୁବାବୁ ଅଛନ୍ତି ବିଜେଡ଼ିରେ ଅଛନ୍ତି, କଂଗ୍ରେସର ଭାଇମାନେ ଏଇଠି ଅଛନ୍ତି, ସୁବିଧା ବାବୁ ସମସ୍ତେ ଅଛନ୍ତି। ସମସ୍ତଙ୍କର ସେ ଗୋଟେ କଥା, ଆମେ ଜଗତପୁରରୁ ତହସିଲ ଉଠେଇ ଦେବୁନି, ଲଢ଼େଇ ହେବ, ଆଗକୁ ଦେଖାଯାଉ। ଯିବା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଭୈରବଚରଣ ପ୍ରଧାନ, ଜିଲ୍ଲା ସମ୍ପାଦକ, କଟକ ଜିଲ୍ଲା ଭାଜପା।
କ'ଣ ଆଜି ଆଜ୍ଞା, ଆଜି ଯେଉଁ ଆସିଥିଲେ?
ତହସିଲ ଅଫିସ ଦୀର୍ଘ 45 ବର୍ଷ ହେଲା ଜଗତପୁରରେ କାର୍ଯ୍ୟ କରିଆସୁଛି। ସବୁ ପ୍ରକାର ଗମନାଗମନ ସୁବିଧା ଏବଂ ଲୋକମାନଙ୍କର ସବୁ ପ୍ରକାର ସୁବିଧା ସେଠି ଅଛି। କିନ୍ତୁ ବର୍ତ୍ତମାନ ଗୋଟେ ମସୁଧା ଚାଲିଛି, ତାକୁ ଉଠାଇ ନେବାକୁ ଟାଙ୍ଗିକି ୟାର ପ୍ରତିବାଦ କରି ଆଜି ଜଗତପୁର ଏବଂ ଚୌଦ୍ୱାର କ୍ରିୟାନୁଷ୍ଠାନ କମିଟି ତରଫରୁ ଆମେ RDC ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ RDC କ୍ରିୟାନୁଷ୍ଠାନ କମିଟି ତରଫରୁ ସବୁ କଥା ଅବଗତ କରାଗଲା ଏବଂ RDC ପ୍ରତିଶ୍ରୁତି ଦେଲେ କି ମୋ ପାଖରେ କୌଣସି ପ୍ରକାର ବର୍ତ୍ତମାନ ସେଭଳି ମସୁଧା ନାହିଁ, ଯଦି ସେପରି କ'ଣ କରାଯାଏ ଆସେ ତାହେଲେ ସେଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଜଗତପୁର ତହସିଲ ରହିବ।